ନମସ୍କାର ସାଙ୍ଗମାନେ, କାଲି ଆପଣମାନେ ଦେଖିଥିଲେ ପୋଡ଼ପିଠା, ତାର ପ୍ରସ୍ତୁତିଟା କେମିତି ହେଇଥିଲା। ଆଉ ମୁଁ କହିଥିଲି ଯେ ପାର୍ଟ 2ରେ ମଣ୍ଡା ପିଠାଟା ଆସିବ। ତାର ପ୍ରସ୍ତୁତିଟା ବି ଗୋଟେ ୟୁନିକ୍ ହେଇଛି, ସେଟା ବି ବିନା ଚୁନାରେ ହେଇଛି। ଆପଣମାନେ ନିଶ୍ଚୟ ଦେଖିବେ। ଯଦି ଆପଣ କାଲିର ପୋଡ଼ପିଠାଟା ଦେଖିନାହାନ୍ତି, ଯାଇକିନା ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ ଦେଖିବା ପିଠା ଖାଇକି କିଏ କ'ଣ କ'ଣ କହୁଛନ୍ତି। ମଣ୍ଡା ପିଠା ପାଇଁ ପୁର ଆମେ ଗୁଡ଼ରେ ପ୍ରସ୍ତୁତ କରିଥିଲୁ। ଏଠି ପିଠାର ଖଳି ପାଇଁ ଗରମ ପାଣିରେ ନେଇଥିଲୁ ଅରୁଆ ଚାଉଳ, ବଟା ହୋଇଥିବା ପିଠଉ ଆଉ ଲୁଣ। ପିଠଉ ଭଲ ଭାବରେ ଗୋଳେଇ ଯନ୍ତଣୀ ପ୍ରସ୍ତୁତ କରିବେ। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଆପଣ ଦେଖିପାରୁଥିବେ ଯନ୍ତଣୀର କନସିଷ୍ଟାନ୍ସି କେମିତି ହୋଇଛି। ପିଠା ପ୍ରସ୍ତୁତ କରିବାର ଇମ୍ପୋର୍ଟାଣ୍ଟ ପାର୍ଟଟି ଏଇ ଖଳି ଯନ୍ତଣୀ ହୋଇଥାଏ। ଖଳି ଥଣ୍ଡା ହୋଇସାରିଲା ପରେ ତାକୁ ଭଲ ଭାବରେ ଦଳି ସଫ୍ଟ କରିନେବେ। ତାପରେ ଗୋଲ ଗୋଲ ଗୁଳା କରି ତାଟିଆ ପ୍ରସ୍ତୁତ କରି ସେଥିରେ ଦେବେ ପୁର ଆଉ ମଣ୍ଡା ପିଠାକୁ ଭରି ଦେଇ ଗୋଲ ଗୋଲ କରିନେବେ। ତାପରେ ନେବେ ଇଟଲି ଛାଞ୍ଚ। ସେଥିରେ ପାଣି ନେଇ ଗରମ ହୋଇସାରିଲା ପରେ ଗୋଟି ଗୋଟି କରି ଉପରେ ରଖିଦେବେ। ଢାଙ୍କୁଣୀ ସାହାଯ୍ୟରେ 15ରୁ 20 ମିନିଟ୍ ଢାଙ୍କି ସିଝିବାକୁ ଛାଡ଼ିଦେବେ। ପ୍ରସ୍ତୁତ ହେଇଗଲା ମଣ୍ଡା ପିଠା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଲାଗୁଛି?
ହଉ, କରିଦେ।
ଭାଇ, କେମିତି ଲାଗୁଛି?
ମସ୍ତ।